ହ୍ୟାଲୋ ଫ୍ରେଣ୍ଡସ୍, ଇ ସ୍କୁଲ ଅନଲାଇନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମୋର ଭିଡ଼ିଓ ମାଧ୍ୟମରେ ଆର୍ଟିକିଲ୍, ଇଂଲିଶର ଆମର ଯେଉଁ ଗ୍ରାମାରରେ ଅଛି ଆର୍ଟିକିଲ୍ ବିଷୟରେ ଡିସ୍କସନ୍ କରିବି। ଫାଷ୍ଟ ଆର୍ଟିକିଲ୍ କ'ଣ, କେତେ ପ୍ରକାରର ଅଛି ଆମେ ଦେଖିବା, ତାପରେ ଆର୍ଟିକିଲ୍ର ୟୁଜ୍ ଦେଖିବା। ତାହେଲେ ଆମେ ଆର୍ଟିକିଲ୍ ଜାଣିବା କ'ଣ? ଆର୍ଟିକିଲ୍ ଆମେ ପିଲାମାନେ ଜାଣିଛେ, ଛୋଟବେଳୁ ପଢ଼ିଲା ବେଳୁ ତୁମେମାନେ ଜାଣିଛ, ଏ, ଆନ୍, ଦ, ଏ ତିନୋଟିକୁ ଆମେ କ'ଣ କୁହେ? ଆର୍ଟିକିଲ୍ କୁହେ। ତୁମେମାନେ ଷ୍ଟାର୍ଟିଂ ପାଠ ପଢ଼ିଲା ଦିନ, ଇଂଲିଶ ପଢ଼ିଲା ଦିନ ଏଇ ଜିନିଷ ଗୁଡ଼ାକୁ ଜାଣିଛ। ଏ ଆନ୍ ଦିକୁ ଆମେ ଆର୍ଟିକିଲ୍ କୁହେ। ତାହେଲେ ଆର୍ଟିକିଲ୍ ଆମର ମୁଖ୍ୟତଃ କେତେ ପ୍ରକାରର ପିଲାମାନେ? ଦୁଇ ପ୍ରକାରର। ମନେ ରଖ, ଆର୍ଟିକିଲ୍ କେତେ ପ୍ରକାରର? ଦୁଇ ପ୍ରକାରର। ତାହେଲେ କ'ଣ କ'ଣ ଆର୍ଟିକିଲ୍? ଗୋଟିଏ ହେଲା ଡେଫିନାଇଟ୍ ଆର୍ଟିକିଲ୍। କ'ଣ କ'ଣ? ଡେଫିନାଇଟ୍ ଆର୍ଟିକିଲ୍, ଯେଉଁଟାକୁ ଆମେ କ'ଣ କହୁଛେ? ଡେଫିନାଇଟ୍ ଆର୍ଟିକିଲ୍ ବା ନିର୍ଦ୍ଦେଶକ। ତାକୁ କ'ଣ କୁହାଯାଉଛି? ନିର୍ଦ୍ଦେଶକ। ଡେଫିନାଇଟ୍ ଆର୍ଟିକିଲ୍ ବା ନିର୍ଦ୍ଦେଶକ, ଯେଉଁଟାକୁ ଆମର the is a definite article. ଦଟିକୁ ଆମେ ଡେଫିନାଇଟ୍ ଆର୍ଟିକିଲ୍ କହିବା। ସେକେଣ୍ଡ ଆର୍ଟିକିଲ୍ ଆମର କ'ଣ? ଇନଡେଫିନାଇଟ୍, IND, indefinite article, ଯେଉଁଟାକୁ କ'ଣ କହିପାରିବା? ଅନିର୍ଦ୍ଦେଶକ। ପିଲାମାନେ ଭଲସେ ମନେ ରଖିବ, ଏଟାକୁ କ'ଣ? ଅନିର୍ଦ୍ଦେଶକ। ତାହେଲେ ଇନଡେଫିନାଇଟ୍ ଆର୍ଟିକିଲ୍ କେଉଁ ଗୁଡ଼ିକ ତାହେଲେ ହେବ? ଏ ଆଣ୍ଡ କ'ଣ? ଏ ଆଣ୍ଡ ଆନ୍, ଏ ଦୁଇଟି ଆମର କ'ଣ? Indefinite article. The is a definite article. ତାହେଲେ ପିଲାମାନେ, ଆମେ ଏବେ ଜାଣିଗଲେ ଡେଫିନାଇଟ୍ ଆର୍ଟିକିଲ୍ କ'ଣ, ଇନଡେଫିନାଇଟ୍ ଆର୍ଟିକିଲ୍ କ'ଣ। ଆର୍ଟିକିଲ୍ ଟୁ ଟାଇପ୍ସ, ଗୋଟିଏ ହେଲା ଡେଫିନାଇଟ୍ ଆର୍ଟିକିଲ୍ ଆଉ ଗୋଟିଏ ହେଲା ଇନଡେଫିନାଇଟ୍ ଆର୍ଟିକିଲ୍। ତାପରେ ଆମେ ଦେଖିବା ଆମେ କେମିତି ଜାଣୁଛେ ଦ ମ୍ୟାନ୍। ଯେତେବେଳେ ଆମେ ଦ ମ୍ୟାନ୍ କହିଲେ ଆମେ କୌଣସି ନିର୍ଦ୍ଦିଷ୍ଟ ମନୁଷ୍ୟକୁ ବୁଝୁଛେ କି ନାହିଁ? ଯେତେବେଳେ ଆମେ ଦ ମ୍ୟାନ୍ କହୁଛେ, କୌଣସି ଗୋଟେ ନିର୍ଦ୍ଦିଷ୍ଟ ଲୋକକୁ ବୁଝାଉଛେ। ଯେତେବେଳେ ଆମେ ଏ ମ୍ୟାନ୍, ଏ ପେନ୍ ଏଇ ଯେତେବେଳେ କହୁଛେ, ସେଟା କ'ଣ? ଯେକୌଣସି ମନୁଷ୍ୟ, ଯେକୌଣସି ପେନ୍। ଏଇଟା ଦ ମ୍ୟାନ୍ ହେଲେ ଗୋଟେ ନିର୍ଦ୍ଦିଷ୍ଟକୁ ହେଇଗଲା। ତାହେଲେ ଏ ମ୍ୟାନ୍, ଏ ପେନ୍ ହେଲେ ଯେକୌଣସି ଗୋଟେ, ଯେକୌଣସି ଲୋକ, ଯେକୌଣସି ଗୋଟେ ପେନ୍, ସେ ବିଷୟରେ ଆମେ ଜାଣିପାରିଲେ। ତାହେଲେ ଏ କିମ୍ବା ଆନ୍ କେବଳ ଆମେ ଜାଣିଲେ, ଏ କିମ୍ବା ଆନ୍ କେବଳ ସିଙ୍ଗୁଲାର ନାଉନ୍ ପୂର୍ବରୁ ବସେ। ତାହେଲେ ପିଲାମାନେ, ଏ ଆଉ ଆନ୍ କେଉଁଠି ବସେ? କେବଳ ସିଙ୍ଗୁଲାର ନାଉନ୍। ମନେ ରଖିବ, କେବଳ ସିଙ୍ଗୁଲାର ନାଉନ୍ ପୂର୍ବରୁ ବସେ ଦ। କିନ୍ତୁ ଦଟି କ'ଣ ହୁଏ? ଉଭୟ ସିଙ୍ଗୁଲାର। ଦଟା କେଉଁଠି ବସେ? ବୋଥ୍ ସିଙ୍ଗୁଲାର ଆଣ୍ଡ ପ୍ଲୁରାଲ। ମନେ ରଖୁଛ ପିଲାମାନେ? ବୁଝିପାରୁଛ? ବୋଥ୍ ସିଙ୍ଗୁଲାର ଆଣ୍ଡ ପ୍ଲୁରାଲରେ କେଉଁ ଆର୍ଟିକଲଟି ବସେ ଆମର? ଦ। ପିଲାମାନେ ମନେ ରଖିବ, ଏଗୁଡ଼ିକ ବହୁତ ତୁମ ପାଇଁ ଇମ୍ପୋର୍ଟାଣ୍ଟ। ଏଗୁଡ଼ିକ ଆମର ଲାଇଫ୍ ଟାଇମ୍, ତୁମର ଯେତେ ବି ଏକ୍ଜାମ୍, ଯାହା ବି ପାଠ ପଢ଼, ଏଇ ଆର୍ଟିକଲ ଗୁଡ଼ିକ ନିହାତି ତୁମର ଡେଲି ୟୁଜ୍ରେ ଆସିବ, ଏକ୍ଜାମ୍ରେ ବି ଆସିବ। ଆମେ ଦେଖିବା ତାହେଲେ ଦଟା ଆମର ହେଲା କ'ଣ? ବୋଥ୍ ସିଙ୍ଗୁଲାର ଆଣ୍ଡ ପ୍ଲୁରାଲରେ ୟୁଜ୍ ହୁଏ। ଏ ଆଣ୍ଡ ଏ ଏକ୍ଜାମ୍ପଲ୍, ଏ ଆମେ ଯଦି କହିବା a and an, a and an, a and an ଅର୍ଥରେ କିଛି ପ୍ରଭେଦ ନାହିଁ, କେବଳ ବ୍ୟବହାରରେ ପ୍ରଭେଦ ଅଛି। ଆମେ ଜାଣିଛେ ଆଗରୁ ଏ କିମ୍ବା ଆନ୍ ଏ ଦୁଇଟି ସିଙ୍ଗୁଲାର ରହୁଛି। ତ ସିଙ୍ଗୁଲାର ନାଉନ୍ ଯେହେତୁ, ଏହାର ଅର୍ଥରେ କୌଣସି ପ୍ରଭେଦ ନଥାଏ, କେବଳ କେଉଁଥିରେ ପ୍ରଭେଦ ଥାଏ? ବ୍ୟବହାରରେ। ପିଲାମାନେ, କେଉଁଥିରେ ପ୍ରଭେଦ ଥାଏ? ବ୍ୟବହାରରେ ପ୍ରଭେଦ ଥାଏ। ତାହେଲେ ଆମେ ଏବେ ଦେଖିବା କେଉଁଠି ଏ ୟୁଜ୍ ହୁଏ, କେଉଁଠି ଆନ୍ ୟୁଜ୍ ହୁଏ। ତାହେଲେ ଏବେ ଆମେ ଆର୍ଟିକିଲର ୟୁଜ୍କୁ ଯିବା, କେଉଁଠି ଏ ୟୁଜ୍ ହୁଏ ଆଉ କେଉଁଠି ଆନ୍ ୟୁଜ୍ ହୁଏ। ପିଲାମାନେ, ଏ ଯେଉଁ ସବୁ ୱାର୍ଡ଼ରେ କନସୋନାଣ୍ଟ ଥାଏ, ତାହାର ପୂର୍ବରେ ଏ ବସେ। ତୁମେ ଛୋଟ ଦିନରୁ ଜାଣିଛ, ଯେଉଁ ସବୁ ୱାର୍ଡ଼ ପୂର୍ବରୁ କନସୋନାଣ୍ଟ ଥାଏ, କନସୋନାଣ୍ଟ ଆମର କ'ଣ? A, E, I, O, U, A ପାଞ୍ଚଟି ଭାୱେଲକୁ ଛାଡ଼ିଦେଲା ଆଉ ଯେଉଁ 21ଟି ଲେଟର ରହିଲା ଇଂଲିଶର, ସେ ସବୁଗୁଡ଼ିକ କନସୋନାଣ୍ଟ। ତ କନସୋନାଣ୍ଟ ପୂର୍ବରୁ ସବୁବେଳେ ଏ ବସେ। A boy, a pen, a tiger. Then ସେକେଣ୍ଡକୁ ଯିବା। ଏଇଟା ଫାର୍ଷ୍ଟ ରୁଲ୍ ଗଲା। ଦେନ୍ ସେକେଣ୍ଡ ରୁଲ୍କୁ ଯିବା। ଯେଉଁ ୱାର୍ଡ଼ର ପୂର୍ବରେ ଭାୱେଲ କିମ୍ବା ବୁକ୍ ସାଇଲେଣ୍ଟ ଏଚ୍ ଥାଏ, ଭାୱେଲ, ଯେଉଁ ୱାର୍ଡ଼ର ପୂର୍ବରେ ଭାୱେଲ କିମ୍ବା ସାଇଲେଣ୍ଟ ଏଚ୍ ପରି ଉଚ୍ଚାରିତ ନ ହୋଇ ଅ ପରି ଉଚ୍ଚାରିତ ହୁଏ, ତାହା ପୂର୍ବରୁ ଆନ୍ ବସେ। ତାହେଲେ ଯେଉଁ ୱାର୍ଡ଼ର ପୂର୍ବରେ ଭାୱେଲ ଥାଏ, ଭାୱେଲ ଥିବ ଆଉ କ'ଣ ଥିବ? ସାଇଲେଣ୍ଟ ଏଚ୍ ଥିବ। ସାଇଲେଣ୍ଟ ଏଚ୍ ଥିବ କିନ୍ତୁ ଏଚ୍ର ସାଉଣ୍ଡ ନଥିବ, ସେଟା ସାଉଣ୍ଡ ଆସୁଥିବ କ'ଣ? ଅର ସାଉଣ୍ଡ। ସେଇଠି ଆମର ବି ଆନ୍ ବସିବ। ଏ ଦୁଇଟା ମନେ ରଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସାଇଲେଣ୍ଟ ଏଚ୍ ଥିବ କିନ୍ତୁ ଅର ସାଉଣ୍ଡ ହେଉଥିବ। ତାହେଲେ ଆମେ ଏମିତିଆ କ'ଣଟା ଆମେ ଏବେ କହିବା? ଯଥା ଆମେ ଏବେ ଦେଖିବା ଆନ୍ ଆୱାର। ଆୱାର ପୂର୍ବରୁ ପିଲାମାନେ, ଆନ୍ ଆୱାର, ଆୱାର ପୂର୍ବରୁ କେବେ ବି ଆମର ଏ ବସେନି। ଆନ୍ ଆୱାର ତୁମେମାନେ ଭଲସେ ଦେଖିଥିବ। ଆନ୍ ଅନର୍।
H O N O U R, an honour, ଏଠି କେବେ ଏ ବସେନି। ଏଗୁଡ଼ିକ ସବୁ ଏକ୍ଜାମ୍ପଲ୍ ମନେ ରଖିବ। ଦେନ୍ ଆମେ ଆସିବା, ଆମେ ଜାଣିଲେ ସେ ଦୁଇଟା ରୁଲ୍ ଏବେ ଜାଣିଦେଲେ। ଦେନ୍ ଥାର୍ଡ଼ ରୁଲ୍କୁ ଆସିବା। ଯଦି କୌଣସି ୱାର୍ଡ଼ର ଆଦ୍ୟରେ ଏପରି ଭାୱେଲ୍ ଥାଏ ଯେ ତାହାର ଉଚ୍ଚାରଣ ୟୁ ପରି ହୁଏ, ତେବେ ତାହା ପୂର୍ବରେ ଆନ୍ ନ ବସି ଏ ହୁଏ। ତାହେଲେ ଯେଉଁଠି ଯାହାର ପୂର୍ବରେ ୟୁ ଥାଏ କିନ୍ତୁ ଆନ୍ ନ ବସିକି ସେଠି, ଯେହେତୁ ୟୁଟା ଗୋଟେ ଭାୱେଲ୍, କିନ୍ତୁ ସେଠି ଆନ୍ ନ ବସି କ'ଣ ହୁଏ? ଏ ହୁଏ। କ'ଣ ପାଇଁ ନା ସେଟା ଉଚ୍ଚାରଣଟା ୟୁ ହୁଏ, ୟୁ ପରି ଆସେ। କେମିତିଆ ତାହେଲେ ଏକ୍ଜାମ୍ପଲ୍ ଆମେ ନେବା? ଏ ୟୁନିଟି, ଏ ୟୁନିଟି କ'ଣ ହେଲା? ଏ ୟୁନିଟି। ତାପରେ କ'ଣ ହେବ? ଏ ୟୁନିଭର୍ସିଟି, ଏ ୟୁନିଭର୍ସିଟି। ତାହେଲେ ଏଗୁଡ଼ିକ ସବୁ ଆମର କ'ଣ ଏଇ ଜାଗାରେ କ'ଣ ହୁଏ? ଆନ୍ ନ ବସିକି ଏ ବସେ। ତାହେଲେ ଆଉ ଗୋଟେ ଜିନିଷ ଆମେ ଦେଖିବା, ୱାନ୍ ପୂର୍ବରୁ ଆନ୍ ନ ବସି ଏ ବସେ। ୱାନ୍ ପୂର୍ବରୁ ଆନ୍ ନ ବସି କ'ଣ ବସେ? ଏ ବସେ। ୱାନ୍ ପୂର୍ବରୁ କ'ଣ? ୱାନ୍ ପୂର୍ବରୁ ଆନ୍ ନ ବସି ଏ ବସେ। ଏକ୍ଜାମ୍ପଲ୍ ଦେବା, ଯଥା କ'ଣ ଆମେ କହୁଛେ? A one, a 100 rupees କହୁଛେ କି ନାହିଁ? A 1000 rupees, 1000 rupees. ତାହେଲେ ଏଗୁଡ଼ିକ ସବୁ ଆନ୍ ନ ବସିବା ପୂର୍ବରୁ କ'ଣ ବସୁଛି ଆମର? ଏ ବସୁଛି। ତାହେଲେ ଏ ଆମେ ଯଦି ଆଉ କେତୋଟି ଜିନିଷ ଦେଖିବା, ଏଇଟା ସିଙ୍ଗୁଲାର ନାଉନ୍ ପୂର୍ବରୁ ଏ ବସେ। ତଥାପି କୌଣସି ପ୍ଲୁରାଲ ନାଉନ୍ ପୂର୍ବରୁ, ଫିଉ, ଗ୍ରେଟ୍, ମେନି ଏଗୁଡ଼ିକ ପୂର୍ବରୁ ମଧ୍ୟ ଆମର କ'ଣ ବସେ? ଏ ବସେ। ତାହେଲେ ପ୍ଲୁରାଲ ନାଉନ୍, ପ୍ଲୁରାଲ ନାଉନ୍ ଗୁଡ଼ିକ କ'ଣ ଆମର? ଫିଉ, ମେନି ଏଗୁଡ଼ିକ ସବୁ, ହଣ୍ଡ୍ରେଡ଼, ଥାଉଜେଣ୍ଡ, ଲାକ୍ସ ଏଗୁଡ଼ିକ ସବୁ ପ୍ଲୁରାଲ ନାଉନ୍, ବଟ୍ ତା ପୂର୍ବରୁ କ'ଣ ବସେ? ଏ ବସେ, କେବେ ବି ଆନ୍ ବସେନି। ତାହେଲେ ଏ ୱାନ୍ ସିଙ୍ଗୁଲାର ନାଉନ୍ ପୂର୍ବରୁ ଏ ବସେ, plural noun hundred, thousand, few, many ଏ ପୂର୍ବରୁ ମଧ୍ୟ ଆମର କ'ଣ ବସେ ପିଲାମାନେ? ଆମର ସବୁବେଳେ ବସେ ଏ, ଆନ୍ ବସେନି। ତାହେଲେ ଆମେ ଏବେ ନେକ୍ସଟ ଆମର ଯିବା ୟୁଜ୍ ଅଫ୍ ଆର୍ଟିକିଲରେ ଆମେ କେଉଁଟାକୁ ଯିବା? ଦ। ଆମେ ଏ ଆନ୍ ଉପରେ ପୁରା ଡିସ୍କସନ୍ କରିଦେଲେ। ଏବେ ଯିବା ଆମେ କେଉଁଠିକୁ? ଦ ପାଖକୁ ଯିବା। ଦର କେମିତି ୟୁଜ୍ ହୁଏ? ତାହେଲେ ୟୁଜ୍ ଅଫ୍ ଦ, ଦର କେମିତି ୟୁଜ୍ ହୁଏ ଏବେ ଦେଖିବା, ଦର ବ୍ୟବହାର। ତାହେଲେ କମନ୍ ନାଉନ୍ ପୂର୍ବରୁ ବସେ। କମନ୍ ନାଉନ୍ ପୂର୍ବରେ ସବୁବେଳେ କେଉଁଠି କ'ଣ ବସେ? ଦ ବସେ। ପିଲାମାନେ ବୁଝିପାରୁଛ? ଭଲରେ ଭାବରେ ମନେ ରଖ, କମନ୍ ନାଉନ୍ ପୂର୍ବରେ ଦ ବସେ। ଏଗୁଡ଼ା ସବୁ ରୁଲ୍। ତାହେଲେ କେଉଁ କେଉଁ ଜାଗାରେ ବସେ? ଯେତେବେଳେ ସେ ଥରକୁ ଥର ବ୍ୟବହୃତ ହୋଇଥାଏ, ଯେତେବେଳେ କମନ୍ ନାଉନ୍ଟି ଥରକୁ ଥର ବ୍ୟବହୃତ ହୋଇଥାଏ, ଥରକୁ ଥର ବ୍ୟବହୃତ ହୋଇଥାଏ। ମନେ ରଖୁଥିବ ସବୁ ଏଗୁଡ଼ିକ ବ୍ୟବହୃତ ହୋଇଥାଏ, ହେଉଥାଏ। ତାପରେ ସେକେଣ୍ଡ ରୁଲ୍ ଆମେ କ'ଣ କରିବା? ଯେତେବେଳେ ପଦାର୍ଥଟି ନିକଟରେ ଥାଏ ବା ହଠାତ୍ ହଠାତ୍ ବୁଝା ପଡ଼େ। ପଦାର୍ଥଟି ନିକଟରେ ଥାଏ, ପଦାର୍ଥଟି ନିକଟରେ ଥାଏ, ହଠାତ୍ ବୁଝା ପଡ଼େ, ଏଇ ଦୁଇଟି ଜାଗାରେ ଆମେ କ'ଣ କରେ? ଦ ବସେ। ତାହେଲେ ମନେ ରଖ ଭଲସେ ପିଲାମାନେ, ଯେତେବେଳେ ଥରକୁ ଥର କମନ୍ ନାଉନ୍ଟି ବ୍ୟବହୃତ ହୁଏ, ସେ ଜାଗାରେ ଆମେ କ'ଣ ୟୁଜ୍ କରେ? ଆମେ ଯେତେବେଳେ ଥରକୁ ଥର କମନ୍ ନାଉନ୍ଟି, ସେଠି ସବୁବେଳେ ଦ ବସେ। ପିଲାମାନେ ଭଲସେ ମନେ ରଖିବ। ଆଉ ଯେତେବେଳେ ପଦାର୍ଥଟି ନିକଟରେ ଥାଏ ବଟ୍ ହଠାତ୍ କି ଆମେ ଜାଣିପାରେ, ଯେତେବେଳେ ଜାଣିପାରେ ସେତେବେଳକୁ ବି ଦ ବସେ। ତାହେଲେ ଏ ଦୁଇଟି ଯାକ ଗୋଟେ ଏକ୍ଜାମ୍ପଲ୍ ନେଇଯିବି ମୁଁ। ଏକ୍ଜାମ୍ପଲ୍ ନେଇଗଲେ ତୁମେମାନେ ଭଲସେ ବୁଝିପାରିବ। ଦେର୍ ମୁଁ କହୁଛି "There is a dog", ଲେଖୁଛି ଏବେ ବୁଝିବା ପାଇଁ ତୁମକୁ ଏଇଠି। There is a dog in the street. There is a dog in the street. There is a dog in the street. Ask the man, ask the man standing, ask the man standing near the dog, near the dog whether. ପିଲାମାନେ, ଏଇଠି ଗୋଟେ ସେଣ୍ଟେନ୍ସ, ମୁଁ ଏଇ ସେଣ୍ଟେନ୍ସଟିକୁ "There is a dog in the street", ଏଠି ଲେଖିଲେ in the street, a dog in the street, then ask the man standing near the dog. ତାହେଲେ ପିଲାମାନେ, ଏଇ ଜିନିଷ ଗୁଡ଼ିକ ମନେ ରଖିବ। There is a dog in the street, ask the man standing near the dog in the street. ତାହେଲେ ଏଠି କ'ଣ? ଏଠି ଦ ବସିଲା, ଏଇଠି ଏ ଡଗ୍ ବସିଲା, ଏଠି ଆମର କ'ଣ ହେଲା? ଇନ୍ the, ଦେନ୍ ଏଠି ଗୋଟେ ଦ ଡଗ୍, ଏଠି ଏ ଡଗ୍। ତାହେଲେ ପିଲାମାନେ, ଏଠି କ'ଣ ଡିଫରେନ୍ସ ଦେଖିବା ଆମେ। There is a dog in the street. ତାହେଲେ ଆମେ କୌଣସି ଯେତେବେଳେ "There is a dog in the street", ତାହେଲେ ଏଇଟା ଗୋଟେ କୌଣସି ନିର୍ଦ୍ଦିଷ୍ଟ କୁକୁର ନୁହେଁ, ଯେକୌଣସି ଗୋଟେ କୁକୁର। ସେଥିପାଇଁ ଆମେ କ'ଣ ବସେଇଲେ? ଏ ବସେଇଲେ। There is a dog in the street. Then man standing near the dog, near the dog ଦ୍ୱାରା ନିର୍ଦ୍ଦିଷ୍ଟ ହେବାରୁ ମ୍ୟାନ୍ ପୂର୍ବରେ ଦ ବସିଲା। ଯେହେତୁ ମ୍ୟାନ୍ ପୂର୍ବରୁ ପୁଣି ଦ ମ୍ୟାନ୍ ବସିଲେ ନା। ଯେତେବେଳେ ଆମେ ask the man in the street, ଯେତେବେଳେ ଗୋଟେ ଲୋକଟା ଆମେ ଜାଣିଦେଲେ the man, ask the man, man ପୂର୍ବରୁ ଦି ବସିଲା କ'ଣ ପାଇଁ ନା ଆମେ ଜାଣିଦେଲେ ଗୋଟେ ନିର୍ଦ୍ଦିଷ୍ଟ, ଏଠି ଗୋଟେ ଲୋକ ପୂର୍ବରେ ନିର୍ଦ୍ଦିଷ୍ଟ ହେଇଗଲା। ମ୍ୟାନ୍ ପୂର୍ବରୁ ଦ ବସିଲା, ସେଥିପାଇଁ ଆମେ ନିର୍ଦ୍ଦିଷ୍ଟ ହେଇଗଲେ ଗୋଟେ ଲୋକଟା ପାଖରେ ଡଗ୍ଟା ଅଛି। ଦେନ୍ ଦ୍ୱିତୀୟ ଡଗ୍ ପାଖରେ ଦ ବସିଲା, କାରଣ ଏଇଠି କ'ଣ ପାଇଁ ବସିଲା ନା ଯେହେତୁ ବାରମ୍ବାର ବ୍ୟବହୃତ ହେଲା। ପୁଣି ଥରେ ଏଠି ଗୋଟେ ଡଗ୍ ଥିଲା, ଏଠି ପୁଣି ଥରେ ଡଗ୍। ଆମର ରୁଲ୍ ଅଛି କ'ଣ? ବାରମ୍ବାର କମନ୍ ନାଉନ୍ ବ୍ୟବହୃତ ହେଲେ ସେଠି ଦ ବସେ। ଯେତେବେଳେ ପଦାର୍ଥଟି ନିକଟରେ ଥାଏ, ଯେତେବେଳେ ହଠାତ୍ ବୁଝା ପଡ଼େ, ସେତେବେଳେ ବି ଦ ବସେ। ତାହେଲେ ଦୁଇଟା ଯାକ ରୁଲ୍ ଆପ୍ଲାଏ ହେଇଗଲା। ପିଲାମାନେ ମନେ ଦେଖି ଜାଣିପାରିଲ। ଏ ଡଗ୍ ଯେତେବେଳେ ବସିଲା, ଯେତେବେଳେ କୌଣସି ନିର୍ଦ୍ଦିଷ୍ଟ କୁକୁର ନୁହେଁ, ସେଇଠି ଆମର ଏ ଡଗ୍ ବସିଲା। ତାହେଲେ ଏଇଭଳିଆ ଆମର ଦର ବ୍ୟବହାର ହୁଏ। ଦେନ୍ ଆମେ ଆଉ କେତୋଟି ଦର ବ୍ୟବହାର ଦେଖିବା। ଆମେ ତ ଏ ଆନ୍ର ବ୍ୟବହାର ଦେଖିଦେଲେ, ଏବେ ଦର ଦେଖିବା ଆଉ ଥରେ। ସିଙ୍ଗୁଲାର କମନ୍ ନାଉନ୍ କେଉଁଠି ଆଉ ୟୁଜ୍ ହୁଏ ଦଟା? ସିଙ୍ଗୁଲାର। ପିଲାମାନେ ବୁଝିପାରୁଛ? ଯଦି କିଛି ବି କେଉଁଠି ଡାଉଟ୍ ରହୁଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର, ମୁଁ ଏଭ୍ରି କମେଣ୍ଟର ରିପ୍ଲାଏ ଦେବି। ସିଙ୍ଗୁଲାର କମନ୍ ନାଉନ୍ର କିଛି ଜାତିକୁ ବୁଝାଉଥିଲେ, କାହାକୁ କିଛି ଜାତିକୁ ବୁଝାଉଥିଲେ, ସେଇଠି ବି ଆମର ତା ପୂର୍ବରୁ ଦ ବସେ। ସିଙ୍ଗୁଲାର କମନ୍ ନାଉନ୍ ମନେ ରଖିବ ସବୁବେଳେ, ସିଙ୍ଗୁଲାର କମନ୍ ନାଉନ୍ର କିଛି ଜାତିକୁ ବୁଝାଉଥିଲେ ସେଠି କ'ଣ ହୁଏ? ଦ ବସେ। କିନ୍ତୁ ଆମର ପ୍ଲୁରାଲ୍ ନାଉନ୍ରେ ନାଉନ୍ ପୂର୍ବରେ କ'ଣ ହେଉଛି? ଦ ବସିବ ନାହିଁ, ଦ ବସେ ନାହିଁ। ପ୍ଲୁରାଲ୍ ନାଉନ୍ ପୂର୍ବରେ ଦ ବସେ ନାହିଁ। ତାହେଲେ ଯଥା the horse, the horse is an animal. ଆମେ ଯଦି ଲେଖିବା the horse is an animal, the horse is an animal, କିନ୍ତୁ ମାନେ ଘୋଡ଼ା ଜାତିକୁ ଜଣା ପଡ଼ିଲା, ଏବେ ବୁଝା ପଡ଼ିଲା ଦ ହର୍ସ ହେଲା ଘୋଡ଼ା ଜାତି। ସେମିତି ଦ ମ୍ୟାଙ୍ଗୋ ଯଦି କହିବା, ମ୍ୟାଙ୍ଗୋଟା ଗୋଟେ ଫ୍ରୁଟ୍ର ଜାତି। କିନ୍ତୁ ମ୍ୟାନ୍ ଓ ମ୍ୟାନ୍ ପୂର୍ବରୁ, ମ୍ୟାନ୍ ଓ ମ୍ୟାନ୍ ପୂର୍ବରୁ କେବେ ବି ଦ ବସେ ନାହିଁ। ମନେ ରଖିବ, ଏଠି କେବେ ବି ଦ ବସେ ନାହିଁ, ବସେ ନାହିଁ। ମନେ ରଖିବ ପିଲାମାନେ। ତାହେଲେ ଏଇ ଯେହେତୁ ମ୍ୟାନ୍ is a mortal, ମନୁଷ୍ୟ, ଆମେ ଯଦି କହିବା ଆମର ସିଙ୍ଗୁଲାର ନାଉନ୍ ପୂର୍ବରୁ ଦ ବସେ, କିନ୍ତୁ ଯେତେବେଳେ କୌଣସି ଜାତି ପୂର୍ବରୁ, କିନ୍ତୁ ମ୍ୟାନ୍ ଓ ମ୍ୟାନ୍ ଏଗୁଡ଼ିକ ଯେହେତୁ ପ୍ଲୁରାଲ୍, ଏଇଠି କେବେ ବସେ ନାହିଁ। ଦେନ୍ ଆମେ ସେକେଣ୍ଡ ରୁଲ୍କୁ ଯିବା। ଏକ ଜାତି ଅର୍ଥର ଆଡ଼ଜେକ୍ଟିଭ୍, ଗୋଟେ ଜାତି ଅର୍ଥର କିଛି ଆଡ଼ଜେକ୍ଟିଭ୍ ପୂର୍ବରେ ଦ ବସେ। ତାହେଲେ କେମିତି ଆମେ ଜାଣିବା? ଆଡ଼ଜେକ୍ଟିଭ୍, କୌଣସି ଜାତିର ଆଡ଼ଜେକ୍ଟିଭ୍ ପୂର୍ବରୁ, ଯେଉଁଟା ଗୋଟେ ଆଡ଼ଜେକ୍ଟିଭ୍ ମାନେ ଦ ରିଚ୍, ଦ ଇଂଲିଶ, ୟା ପୂର୍ବରୁ ସବୁବେଳେ ଦ ବସେ। କୌଣସି ବସ୍ତୁ ବା ବସ୍ତୁର ସମଷ୍ଟିବାଚକ ଶବ୍ଦ ପୂର୍ବରେ ଦ ବସେ। କୌଣସି ବସ୍ତୁ ବା ବସ୍ତୁର ସମଷ୍ଟିବାଚକ, ବସ୍ତୁର ସମଷ୍ଟିବାଚକ ପୂର୍ବରୁ ଦ ବସେ। କେମିତି? The sun, the moon, the stars, ୟା ପୂର୍ବରୁ ସବୁବେଳେ ଦ ବସେ। ଦେନ୍ ଆମେ କୌଣସି ପ୍ରପର ନାଉନ୍ ପୂର୍ବରୁ ଦ ବସେ ନାହିଁ, କିନ୍ତୁ ନିମ୍ନଲିଖିତ ଜାତିବାଚକ ପ୍ରପର ନାଉନ୍ ପୂର୍ବରୁ ଦ ବସେ। ପ୍ରପର ନାଉନ୍ ପୂର୍ବରୁ କେବେ ଦ ବସେ ନାହିଁ, କିନ୍ତୁ କେତେ ଗୁଡ଼ିଏ ପ୍ରପର ନାଉନ୍ ପୂର୍ବରୁ ଦ ବସେ। ତାର ଆମେ ରୁଲ୍ ଗୁଡ଼ିକ ଏବେ ଦେଖିବା, କେଉଁ କେଉଁ ପ୍ରପର ନାଉନ୍ ପାଖରେ ଆମର ଦ ବସୁଛି। ତାହେଲେ କେଉଁ କେଉଁ ପ୍ରପର ନାଉନ୍ ପିଲାମାନେ ଏବେ ମନେ ରଖ, ଆମର ରୁଲ୍ ଦେଖିବା। ପ୍ରପର ନାଉନ୍ କେଉଁଗୁଡ଼ିକ? ଯେଉଁଗୁଡ଼ିକ ଆମର the Indian, the Indian, the European, ୟା ପୂର୍ବରୁ ସବୁ ଦ ବସେ। କିନ୍ତୁ ଆମର ପ୍ରପର ନାଉନ୍ ପୂର୍ବରୁ ରୁଲ୍ ଅନୁସାରେ ବସେନି, କିନ୍ତୁ ଏଇ କେତେ ଗୁଡ଼ିଏ ଏଗୁଡ଼ିକ ଉପରେ ଏଇଟା ସବୁ ଏକ୍ସେପସନ୍, ଏଇ କେସ୍ରେ ସବୁ ଦ ବସେ। ଏଗୁଡ଼ିକ ମନେ ରଖିବ। ଦେନ୍ ଆମର କୌଣସି ନଦୀ, ସାଗର, ମହାସାଗର, ସମୁଦ୍ର, ଯାହା ତୁମେ ଭାବିବ, ମହାସାଗର, ସମୁଦ୍ର, ପର୍ବତ, ୟା ପୂର୍ବରୁ ସବୁ ପ୍ରଣାଳୀ, ଦ୍ୱୀପପୁଞ୍ଜ, ଦ୍ୱୀପ, ୟା ପୂର୍ବରୁ ସବୁ କ'ଣ ବସେ ପିଲାମାନେ? ସବୁ ୟା ପୂର୍ବରୁ ସବୁବେଳେ ଦ ବସେ। ଆମେ କେବେ ଦେଖିଛେ ଏଇ ନଦୀ, ମହାନଦୀ, ମହାସାଗର, ପ୍ରଣାଳୀ, ଦ୍ୱୀପପୁଞ୍ଜ ପୂର୍ବରୁ କେବେ ଏ ଆନ୍ ଦେଖିଛ? ସବୁବେଳେ ଦ। ଦ ମହାନଦୀ, ଦ ଗଙ୍ଗା, ଦ ହିମାଳୟ, ଏସବୁ ଏକ୍ଜାମ୍ପଲ୍। ଦେନ୍ ଆମେ ଯଦି ଦେଖିବା କୌଣସି ପ୍ରକାର ଫିଭର, ଗୋଟେ ହେଡ଼ାକ୍, ଏ ପୂର୍ବରୁ ଦ ବସେ ନାହିଁ। ଫିଭର, ହେଡ଼ାକ୍, ଫିଭର, ହେଡ଼ାକ୍, ଏହା ପୂର୍ବରୁ କେବେ ଦ ବସେ ନାହିଁ। କିନ୍ତୁ କେତେ ଗୁଡ଼ିଏ ଅଛି ଆମର ମାନେ ଫିଭର ଯେଉଁ ଟାଇପ୍ର ଆମର କେଉଁ ଗୁଡ଼ାକ ଉପରେ ସବୁ ବସେ, ଯେମିତିକି ଆମର ଆସିଲେ ଆମେ ଫ୍ଲୁ, ସ୍ମଲ୍ ପକ୍ସ, ଏଗୁଡ଼ିକ ସବୁ ଏଇ ଟାଇପ୍ର ଫିଭର ଉପରେ ପୂର୍ବରୁ ଦ ବସେ, ମନେ ରଖିବ ସବୁବେଳେ। କିନ୍ତୁ ଆମର ଫିଭର, ପର୍ଟିକୁଲାର ଫିଭର, ହେଡ଼ାକ୍, ୟା ପୂର୍ବରୁ କେବେ ଦ ବସେ ନାହିଁ। ଫ୍ଲୁ, ସ୍ମଲ୍ ପକ୍ସ ଏଗୁଡ଼ିକ ପୂର୍ବରୁ ସବୁବେଳେ ଆମେ କୋଲେରା ଏଗୁଡ଼ିକ ପୂର୍ବରୁ ଆମର କ'ଣ ବସେ? ଦ ବସେ। ତାପରେ ଆମେ ଦେଖିବା ଆବଷ୍ଟ୍ରାକ୍ଟ ନାଉନ୍। କେତେବେଳେ ପ୍ରପର ନାଉନ୍ ପୂର୍ବରୁ ଦ ବସେ ନାହିଁ, ଆବଷ୍ଟ୍ରାକ୍ଟ ନାଉନ୍ ଏବଂ ପ୍ରପର ନାଉନ୍ ପୂର୍ବରୁ। କିନ୍ତୁ କେତେ ଗୁଡ଼ିଏ ମାନେ ପ୍ରପର ନାଉନ୍ ପୂର୍ବରୁ ଦ ବସିକି ସେଗୁଡ଼ିକ କମନ୍ ନାଉନ୍ ଭଳିଆ ୟୁଜ୍ ହୋଇଥାନ୍ତି, କମନ୍ ନାଉନ୍ ଭଳିଆ ବ୍ୟବହୃତ ହୁଅନ୍ତି। ତାହେଲେ ସେଗୁଡ଼ିକ କ'ଣ? The gold, the rose, the redness, ଏଗୁଡ଼ିକ ସବୁ ୟା ପୂର୍ବରୁ ଦ ବସେ। ତାହେଲେ ପିଲାମାନେ, ଆଜି ଆମେ ଏ article, use of article, article କ'ଣ, ୟୁଜ୍ ଅଫ୍ ଆର୍ଟିକିଲ୍ କ'ଣ ଜାଣିଗଲେ। ଫାର୍ଷ୍ଟ ଆମେ ଯଦି ଆର୍ଟିକିଲ୍ ଦେଖିଲେ, ଆର୍ଟିକିଲ୍ ଟୁ ଟାଇପ୍ସ, ଗୋଟେ ହେଲା ଡେଫିନାଇଟ୍ ଆର୍ଟିକିଲ୍, ଗୋଟେ ହେଲା ଇନଡେଫିନାଇଟ୍ ଆର୍ଟିକିଲ୍। ଡେଫିନାଇଟ୍ ଆର୍ଟିକିଲ୍ ଆମର କେଉଁଟା? ଦଟି ଆମର ଡେଫିନାଇଟ୍ ଆର୍ଟିକିଲ୍, ଏ ଆଣ୍ଡ ଆନ୍ ହେଲା ଇନଡେଫିନାଇଟ୍ ଆର୍ଟିକିଲ୍। ତାହେଲେ ଆମେ ଜାଣିଲେ କୌଣସି କନସନାଣ୍ଟ ପୂର୍ବରୁ ଏ ବସେ, କୌଣସି ଭାୱେଲ୍ ପୂର୍ବରୁ ଆନ୍ ବସେ। କିନ୍ତୁ ଯଦି ଆମର ଭାୱେଲ୍ଟି ୟୁ ଥାଇକି ବି ଯଦି ଆମର ଏ ଯଦି ଗୋଟେ ଭାୱେଲରେ ଏଚ୍ ପରି ଏ ସାଇଲେଣ୍ଟ ଏଚ୍ ଥାଇକିରି ଅର ଉଚ୍ଚାରଣ ଆସିଯାଏ, ସେ ତା ପୂର୍ବରୁ ଆନ୍ ବସେ, ଯେମିତିକି ଆନ୍ ଆୱାର, ଆନ୍ ଅନର୍। ସେମିତି ଯଦି କୌଣସି ୱାର୍ଡ଼ର ଆଦ୍ୟରେ ଏପରି ଭାୱେଲ୍ ଥାଏ, ତାର ଉଚ୍ଚାରଣ ୟୁ ପରି ହେଉଥାଏ, ସେ ପୂର୍ବରୁ ଆମର ଆନ୍ ନ ବସି ସେଠି ଏ ହୁଏ, ଯେମିତି ଏ ୟୁନିଟି, ଏ ୟୁନିଭର୍ସିଟି। ୱାନ୍ ପୂର୍ବରୁ ଏ ନ ବସି, ୱାନ୍ ପୂର୍ବରୁ ଆନ୍ ନ ବସି ଏ ବସେ, ଯେମିତିକି ସିଙ୍ଗୁଲାର ନାଉନ୍ ପୂର୍ବରୁ ଏ ବସେ। ତଥାପି କୌଣସି ପ୍ଲୁରାଲ୍ ନାଉନ୍ ପୂବରେ ବି ଏ ବସେ, ଯେମିତି a few, a great, a many, a 100 rupees, a 1000 rupees, ଏସବୁ ଏ ବସେ। ତାପରେ ଆମେ ଗଲେ ଦର ୟୁଜ୍ କେଉଁ କେଉଁ ଜାଗାରେ ହେଉଛି? ଆମର ଯେତେବେଳେ କୌଣସି ଥରକୁ ଥର ବ୍ୟବହୃତ ହୋଇଥାଏ, ସେଇଠି କମନ୍ ନାଉନ୍ଟି ଯେତେବେଳେ ଥରକୁ ଥର ବ୍ୟବହୃତ ହୋଇଥାଏ, ସେଠି ଦ ବସେ। ଯେତେବେଳେ ପଦାର୍ଥଟି ନିକଟରେ ଥାଏ ବା ହଠାତ୍ ବୁଝା ପଡ଼େ, ସେତେବେଳେ ବି ଦ ବସେ। ତାହେଲେ ଆମେ ତାର ରୁଲ୍ ଗୁଡ଼ା ସବୁ ମୁଁ ଏବେ କହିଲି। ଆଉ ଗୋଟେ ଗୋଟେ ଆମର ଯେତେ ନଦୀ, ସାଗର, ମହାସାଗର, ପ୍ରଣାଳୀ, ଦ୍ୱୀପପୁଞ୍ଜ, ପର୍ବତ, ଏଥିରେ ସବୁବେଳେ ଦ ବସେ। ୟା ପୂର୍ବରୁ କୌଣସି ପ୍ରକାର ଗୋଟିଏ ଜାତିକୁ ମାନେ ଯେତେବେଳେ ବୁଝଉଥାଏ, ଦ ହର୍ସ, ଦ ମାନେ ଗୁଡ଼ାକ, ଦ ମ୍ୟାଙ୍ଗୋ, କୌଣସି ଜାତି ପ୍ଲୁରାଲ ନାଉନ୍ର କୌଣସି ଜାତି ପୂର୍ବରୁ ବି ଦ ବସେ, କିନ୍ତୁ ମ୍ୟାନ୍ ଓମ୍ୟାନ୍ ପାଖରେ ବସେ ନାହିଁ। କୌଣସି ଜାତି ଅର୍ଥରେ, କୌଣସି ସମଷ୍ଟି ଅର୍ଥରେ ଦ ମୁନ୍, ଜାତି କୌଣସି ବସ୍ତୁ ବା ବସ୍ତୁର ସମଷ୍ଟି ଅର୍ଥରେ, ଯେମିତି ଦ ମୁନ୍, ଦ ଆର୍ଥ, ଏଠି ସବୁ ଦ ବସେ। ତାହେଲେ ଆମେ ଏସବୁ ଗୁଡ଼ିକ ବିଷୟରେ ଆଜି ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ମୁଁ ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍ ନେଇ ଆସିବି। ସେଥିପାଇଁ ଯେତେ ସମ୍ଭବ ମୋର ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ମୋର ଭିଡ଼ିଓକୁ ଲାଇକ୍ କର, ସେୟାର କର। ଧନ୍ୟବାଦ।